କେନ୍ଦ୍ରାପଡ଼ା ବିଧାୟକ କିଶୋର ତରାଇଙ୍କ ନାଁରେ ଥାନାରେ ଏତଲା। ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ବିଧାନସଭା ନିର୍ବାଚନରେ ପ୍ରାର୍ଥୀପତ୍ର ଦାଖଲ ବେଳେ କିଶୋର ତରାଇଙ୍କ ବାପାଙ୍କ ନାଁ ବଦଳାଇବାକୁ କେନ୍ଦ୍ର କରି ବିଜେପି ଯୁବ ମୋର୍ଚ୍ଚା ଅଭିଯୋଗ କରିଛି। ଯଦି ବିଧାୟକଙ୍କ ବିରୋଧରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିଧାୟକଙ୍କୁ ଅଣ୍ଡା ଏବଂ ଠେଙ୍ଗା ମାଡ଼ କରିବାକୁ ଚେତାବନୀ ଦିଆଯାଇଛି। ସେପଟେ ପେଣ୍ଠପାଳ ପଞ୍ଚାୟତ ପ୍ରାର୍ଥୀ ପତ୍ର ପ୍ରତ୍ୟାହାର ପ୍ରସଙ୍ଗରେ ପଟ୍ଟାମୁଣ୍ଡାଇ ତହସିଲ ଅଫିସରେ ଅତିରିକ୍ତ ଜିଲ୍ଲାପାଳ ଘଟଣାର ତଦନ୍ତ କରୁଛନ୍ତି।
ସ୍ତ୍ରୀ ନା କ'ଣ ଅଛି? ପ୍ୟାନ୍ କାର୍ଡ଼ ନମ୍ବର, ସ୍ତ୍ରୀ ନାଁ ସବୁ କ'ଣ ଲେଖା ଅଛି?
ବିମ୍ବାଧର ତରେଇ ଦେଇଛନ୍ତି 2004 ସତ୍ୟପାଠରେ ଏବଂ ବର୍ତ୍ତମାନ ଯେଉଁ 2014 ସାଧାରଣ ନିର୍ବାଚନରେ ବିମଳ ତରେଇ ଦେଇଛନ୍ତି ତାଙ୍କ ବାପାଙ୍କ ନାଁ ଏବଂ ତାଙ୍କ ସ୍ତ୍ରୀଙ୍କ ନାଁ ବବିତା ତରାଇ ପରିବର୍ତ୍ତେ କବିତା ତରାଇ ମଧ୍ୟ ସେ ସତ୍ୟପାଠରେ ଦେଇଛନ୍ତି।
କ'ଣ ହେବା ଦରକାର?
ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ, ତାଙ୍କର ବିଧାନସଭାର ସଭ୍ୟ ପଦ ରଦ୍ଦ ହେବ। ଯାହା ତାଙ୍କ ନେତା ନବୀନ ବାବୁ କହନ୍ତି, ଆଇନ ବାଟରେ ଯିବ। ଆଇନର ଯାହା ବିଧି ବ୍ୟବସ୍ଥା ତାଙ୍କ ଉପରେ ହେବା ଯେ ଆମେ ଦାବି କରୁଛୁ ଏବଂ ଏତଲା ଦେଉଛୁ।
ତାଙ୍କ ସୁପ୍ରିମୋ ଜାଣନ୍ତୁ, ତାଙ୍କ ବିଧାୟକମାନେ ସତ୍ୟପାଠରେ ବି ବାପ ବଦଳାଉଛନ୍ତି, ସ୍ତ୍ରୀର ନାଁ ବି ବଦଳାଉଛି, କେତେବେଳେ ବବିତା ବେହେରା, କେତେବେଳେ ସବିତା ବେହେରା, କେତେବେଳେ କବିତା ବେହେରା। ଆକୁ ତୁରନ୍ତ ଆମର ଗୋଟାଏ ଡିମାଣ୍ଡ ରହୁଛି। ଏ କଥା ଆମେ ଏଫଆଇଆର ଦେଲୁ ଆଉ ଏ ମଧ୍ୟ କୋର୍ଟରେ ଚ୍ୟାଲେଞ୍ଜ ହେବ। ଯେ ପର୍ଯ୍ୟନ୍ତ ତାଙ୍କ ଏମଏଲଏ ପଦ ରଦ୍ଦ ନ ହୋଇଛି, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆର ମୋର୍ଚ୍ଚା ଖୋଲିକି ରଖିବ। ରାସ୍ତାଘାଟରେ ଆବଶ୍ୟକ ପଡ଼ିଲେ ଆଗାମୀ ଦିନରେ ଲଢ଼େଇ ହେବ।